କିନ୍ତୁ ସେତେବେଳେ ସନାତନ ବାବୁ ଯାଇଥିଲେ, ଯେହେତୁ ଡାକିଥିଲେ କାହିଁକି ବା ନ ଯିବେ। କିନ୍ତୁ ମୁଁ ଗଲି ନାହିଁ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଥିଲା। ଯେଉଁଦିନ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହେବ, ତେବେ ଯାଇକିରି କେନ୍ଦୁଝର ସ୍ୱାଭିମାନକୁ ନେଇକରି ଆମେ କାମ କରିବା, ଏ ପ୍ରକାର ମନ ଭିତରେ ନଥିବା କାରଣରୁ ମୁଁ ଯାଇନଥିଲି। ଆଉ ଆଜି ଭଗବାନ ବୋଧେ ଆଜି ସଦୟ ହେଇଛନ୍ତି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଁ ବି ସଂକଳ୍ପ ନେଇଥିଲି ଦିନେ ନା ଦିନେ କରିବି, ଆଜି ମୋତେ ହିଁ ମୁଖ୍ୟମନ୍ତ୍ରୀ ସରକାର ମୁଖିଆ ହିସାବରେ ଦାୟିତ୍ୱ ଦେଲେ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କି ଆଜି ଗୋଟିଏ MOU sign ହେଇଛି କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। JSW ଏବଂ ଆପଣଙ୍କର ପୋସ୍କୋ ମାଧ୍ୟମରେ 30ରୁ 40 ହଜାର କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହେବ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ତାକୁ ପ୍ରତିଦିନ ମୁଁ ଫଲୋ ଆକ୍ସନ୍ କରୁଛି, କିଭଳି ଭାବରେ ସେ କାରଖାନା ସେଠି ପ୍ରତିଷ୍ଠା ହେବ। କେବଳ ସେ ଗୋଟିଏ ନୁହଁ, ଇଏ କେନ୍ଦୁଝର ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସିଏ ବଡ଼ବିଲରେ ହେବ, ଜୁଡ଼ାରେ ହେବ, ଚମ୍ପୁଆରେ ହେବ, ସଦରରେ ହେବ, ଶୁଆକାଟି ଅଞ୍ଚଳରେ ହେବ, ଆନନ୍ଦପୁର ହରିଚନ୍ଦନପୁରରେ ବି ହେବ, ଆଉ ପାଟଣାରେ ମଧ୍ୟ ହେବ। ଇଏ ପ୍ରକାରର ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ତାକୁ ଆଧାର କରିକରି ଆମେ ଯେଉଁ MOU sign କରିଛୁ, ଯେଉଁ ଉତ୍କର୍ଷ ଓଡ଼ିଶା ଗଠନ, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କଲୁ, ସେଥିରେ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି। 13 ଲକ୍ଷ କୋଟି ଟଙ୍କାର ଆମେ MOU sign କଲୁ, 145ଟି MOU sign ହେଲା ଏବଂ 9 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ଆମର ପିଲାମାନେ ଏଇଠି ପାଠ ପଢ଼ିକି ଚାକିରି କରିବେ ଏବଂ ଏ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରାଇବେ, ସମୃଦ୍ଧ କେନ୍ଦୁଝର କରାଇବେ। ଇଏ ପ୍ରକାର ମନୋଭାବ ନେଇକରି ସାରା ଓଡ଼ିଶାର ନେତୃତ୍ୱ ନେବା ପାଇଁ କେନ୍ଦୁଝର ଜିଲ୍ଲାକୁ ମୁଁ ଆହ୍ୱାନ କରୁଛି। ଇଏ ସମ୍ଭବ ହେଇପାରିବ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ।